ଏ ହେଉଛି ରାମେଶ୍ୱର ମନ୍ଦିର। ରାଜଧାନୀ ଭୁବନେଶ୍ୱରରେ ଥିବା ପୁରାତନ ମନ୍ଦିର ମଧ୍ୟରେ ରାମେଶ୍ୱର ମନ୍ଦିର ହେଉଛି ଅନ୍ୟତମ, ଯାହାକି 1200 ଶତାବ୍ଦୀରେ ସୋମବଂଶୀ ରାଜାଙ୍କ ସମୟରେ ନିର୍ମାଣ ହୋଇଥିବା ଅନୁମାନ କରାଯାଏ। ରାମେଶ୍ୱର ମନ୍ଦିରକୁ ଲିଙ୍ଗରାଜ ପ୍ରଭୁଙ୍କ ମାଉସୀ ମା ଦେଉଳ ମଧ୍ୟ କୁହାଯାଏ। ପୌରାଣିକ କଥା ଅନୁସାରେ ଲଙ୍କାରୁ ରାମ ରାବଣ ଉପରେ ବିଜୟ ଲାଭ କରି ଫେରିବା ସମୟରେ ମା ସୀତା ଏହି ସ୍ଥାନରେ ଶିବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଶ୍ରୀରାମଙ୍କୁ କହିଥିଲେ, ଯାହାଫଳରେ ଶ୍ରୀରାମଚନ୍ଦ୍ର ଏଠାରେ ଶିବଲିଙ୍ଗର ସ୍ଥାପନା କରିଥିଲେ। ତେବେ ଚୈତ୍ର ମାସ ଅଶୋକାଷ୍ଟମୀ ଦିନ ମହାପ୍ରଭୁ ଲିଙ୍ଗରାଜ ରଥ ଦ୍ୱାରା ରାମେଶ୍ୱର ମନ୍ଦିରକୁ ଯାତ୍ରା କରିଥାନ୍ତି ଏବଂ ସେଠାରେ 4 ଦିନ କାଳ ରହିଥାନ୍ତି। ଏହାକୁ ରୁକୁଣା ରଥଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ତେବେ ଲିଙ୍ଗରାଜ ମନ୍ଦିରଠାରୁ ରାମେଶ୍ୱର ମନ୍ଦିରର ଦୂରତା ହେଉଛି ପ୍ରାୟ 3 କିଲୋମିଟର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।